ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ତିନୋଟି ଜିନିଷରେ ପ୍ରସ୍ତୁତ କରିବା ପିଲାମାନଙ୍କ ପାଇଁ ଗୋଟିଏ କେକ୍। ମୁଁ ସେଥିପାଇଁ ଚିନି, କ୍ଷୀର, ହାପି ହାପି ବିସ୍କୁଟ୍ ଚାରିଟା ନେଇଛି। ଦେଖନ୍ତୁ, ବିସ୍କୁଟକୁ ତା ଦେହରେ ଚିନି ପକାଇଦେଲି। ତାପରେ ଏବେ କ୍ଷୀର ଦେଇଦେବା। ତାପରେ ତାକୁ ଭଲ ଭାବରେ ମିଶାଇ ଗୋଳାଇ ଦେବା। ଭଲ ଭାବେ ଫେଣ୍ଟି ଦେବା। ଭଲ ଭାବରେ ଏହିପରି ଭାବରେ ଫେଣ୍ଟିବେ। ଭଲ ଭାବରେ ବିସ୍କୁଟ୍ ମିଶିବା ଦରକାର। ମିଶିବା ପରେ ତା ଦେହରେ କିଛି ଡେରି ମିଲ୍କ ଚକୋଲେଟ୍ ଦେଇଦେଇଛି। ଡେରି ମିଲ୍କ ଚକୋଲେଟ୍କୁ ଭଲ ଭାବରେ ଭେଦିବା ପାଇଁ ଛାଡ଼ିଦିଅ। ଗୋଟିଏ ଇନୋ ଦେଇଦେବା। ତାପରେ ତାକୁ ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ, ଏହିପରି ଗୋଟିଏ ମୋର ଚକୋଲେଟ୍ ପ୍ୟାକେଟ୍ ଥିଲା, ମୁଁ ସେଥିରେ କିଛି ତେଲ ଦେଇ ଭଲ ଭାବେ ତେଲକୁ ଚାରିପଟ ଲଗାଇଦେଲି। ତାପରେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଭଲ ଭାବେ ଏଥିରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ। ତାପରେ କିଛି କାଜୁ ଦେଇଦେବା। ତାପରେ ଗୋଟେ କଡ଼େଇ ଗ୍ୟାସରେ ବସାଇଦେବା। ସେ କଡ଼େଇରେ କିଛି ଲୁଣ ଦେଇଦେବା। ଲୁଣକୁ ଭଲ ଭାବରେ ଚାରିପଟ ଖେଳାଇଦେବା। ସେଥିରେ ମୁଁ ଗୋଟେ ଥାଳିଆକୁ ଏହିପରି ଭାବରେ ଓଲଟେଇକି ଦେଇଦେଇଛି। ସେଥିରେ ପ୍ରସ୍ତୁତ ହୋଇଥିବା ବ୍ୟାଟରକୁ ଦେଇଦେବା। କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ତାପରେ କାଜୁ ଆଉ କିଛି ଜେଲି ନେଇଛି ଡେକୋରେସନ୍ କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଜେଲି ଗୁଡ଼ିକୁ ଛୋଟ ଛୋଟ କରି କାଟିଦେବେ। ତାପରେ କେକ୍ ଉପରେ ଏହିପରି ଭାବରେ ପ୍ରସ୍ତୁତ କରି ଡେକୋରେସନ୍ କରିବେ। କାଜୁ ଗୁଡ଼ିକ ଏହିପରି ଦେଇଦେବା। ତା ଉପରେ କଟା ହେଇଥିବା ଜେଲିକୁ ପକାଇଦେବା। ତାପରେ ପୁଣି ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ କେକ୍କୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଅଧଘଣ୍ଟା ପରେ ଆମ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ଚେକ୍ କରିପାରିବେ କେକ୍ ସିଝିଛି କି ନାହିଁ। ଏବେ କେକ୍ ଥଣ୍ଡା ହେଇଯିବା ପରେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଚକୋଲେଟ୍ କେକ୍ ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏଇ କେକ୍ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଏମିତି ଥରେ ବନାଇ ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।